ଖେଳ ଖବରରେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ଓ୍ୱାର୍ଲଡ୍ ଟେଷ୍ଟ ଚାମ୍ପିୟନଶିପ୍ର ଫାଇନାଲ। ବିଜୟ ପାଇଁ ଶେଷ ଦିନରେ ଭାରତକୁ ଦରକାର ଆଉ ୨୮୦ ରନ୍। ହାତରେ ରହିଛି ୭ଟି ୱିକେଟ୍। ଚତୁର୍ଥ ଦିନ ଷ୍ଟମ୍ପ ଅପସାରଣ ବେଳକୁ ଭାରତ ୩ ୱିକେଟ୍ ହରାଇ ୧୬୪ ରନ୍ କରିଛି। ରୋହିତ ଶର୍ମା ୪୩, ଚେତେଶ୍ୱର ପୂଜାରା ୨୭ ଏବଂ ୧୮ ରନ୍ କରି ଆଉଟ୍ ହୋଇଛନ୍ତି ଶୁଭମନ ଗିଲ୍। ତେବେ ଶୁଭମନ ଗିଲ୍ଙ୍କର କ୍ୟାଚ୍ ଆଉଟ୍କୁ ନେଇ ବିବାଦ ଦେଖାଦେଇଛି। କ୍ୟାମରନ୍ ଗ୍ରୀନ୍ ବଲ୍କୁ କ୍ୟାଚ୍ କରିବା ବେଳେ ହାତ ପଡ଼ିଆ ସହିତ ଲାଗି ରହିବା ସହ ବଲ୍ ବି ତଳେ ଲାଗିଥିବାର ଅଭିଯୋଗ ଆସିଛି। ଏଭଳି ସ୍ଥଳେ ଥାର୍ଡ ଅମ୍ପାୟାର କିଭଳି ତାକୁ ଆଉଟ୍ ଦେଲେ, ତାକୁ ନେଇ ବିବାଦ ଏବେ ଅଧିକ ତେଜିଛି। ଘଟଣାକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ଚର୍ଚ୍ଚା ହେଉଛି। ଭାରତ ଆଗରେ ଅଷ୍ଟ୍ରେଲିଆ ରଖିଛି ୪୪୪ ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ ଦଳ ୮ ୱିକେଟ୍ରେ ୨୭୦ ରନ୍ କରି ପାଳି ସମାପ୍ତିର ଘୋଷଣା କରିଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ୪୬୯ ରନ୍ କରିଥିଲା ଏବଂ ଭାରତ ପ୍ରଥମ ଇନିଂସରେ ୨୯୬ ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।